ଅସାମାଜିକ କାର୍ଯ୍ୟରେ ଲିପ୍ତ ସିଆର୍ପିଏଫ୍ ଯବାନ ଗିରଫ। କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ମଧୁପୁର ପଞ୍ଚାୟତ କୁସୁକଣ୍ଟା ଗାଁର ଜନୈକ ସିଆର୍ପିଏଫ୍ ଯବାନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଗିରଫ ହୋଇଥିବା ସୂଚନା ମିଳିଛି। ବିଜୟ କୁମାର ମହାନ୍ତି ଓରଫ କାଳିଆ ନାମକ ଏହି ସିଆର୍ପିଏଫ୍ ଯବାନଙ୍କୁ ମାହାଙ୍ଗା ଥାନା ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ଅଭିଯୋଗ ମୁତାବକ, ଗତ 27 ତାରିଖ ରାତିରେ ବିଜୟ ସ୍ଥାନୀୟ ବାସୁଦେବପୁର ଅଞ୍ଚଳର ଅରବିନ୍ଦ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଥାନାରେ ଏତଲା ଦିଆଯାଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଯବାନ ବିଜୟଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ମାହାଙ୍ଗା ଥାନାରେ କେସ୍ ନମ୍ବର 288/21ରେ ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।